ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ଭାରସାମ୍ୟ ହରାଇ ସ୍ମାର୍ଟ ସିଟି କ୍ୟାମେରା ପୋଲକୁ ପିଟିଲା କାର୍। ରାଜଧାନୀ ଭୁବନେଶ୍ୱର ପଟିଆ ଛକରେ ଘଟିଛି ଏଭଳି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ମହିନ୍ଦ୍ରା କାର୍ଟି କୀଟ ଛକ ପଟୁ ଦ୍ରୁତ ଗତିରେ ଆସୁଥିଲା। ଏତିକିବେଳେ କାର ଚାଳକ ଜଣକ ଭାରସାମ୍ୟ ହରାଇ ପଟିଆ ଛକରେ ଥିବା ଏକ ସ୍ମାର୍ଟ ସିଟି କ୍ୟାମେରା ପୋଲକୁ ପିଟି ଦେଇଥିଲେ। ଫଳରେ ଗାଡ଼ିଟି ଭାଙ୍ଗିବା ସହ କ୍ୟାମେରା ପୋଲଟି ଉପୁଡ଼ି ଯାଇଛି। ଘଟଣାସ୍ଥଳରେ ଲୋକମାନଙ୍କ ଗହଳି ଲାଗିଥିବା ବେଳେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଗାଡ଼ି ଚାଳକ ଏତେ ଜୋରରେ ଗାଡ଼ିଟିକୁ ନେଇ ପିଟିଥିଲେ ଯେ କିଛି ସମୟ ପାଇଁ ସେଠାରେ ଲୋକଙ୍କର ଭିଡ଼ ଜମିଯାଇଥିଲା, ଯାହାଫଳରେ ଯାତାୟାତରେ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଥିଲେ। ତେବେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିଛନ୍ତି। ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛି ନା ଏହା ପଛରେ ଅନ୍ୟ କିଛି କାରଣ ଅଛି, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। ରାତି ଅଧରେ ପଟିଆ ଛକରେ ଥିବା ସିଟି କ୍ୟାମେରା ପୋଲକୁ ପିଟି ଦେଇଥିଲା ଜଣେ ଗାଡ଼ି ଚାଳକ। ନିଜ ମହିନ୍ଦ୍ରା କାର୍ ଆଣି ଦ୍ରୁତ ଗତିରେ ଆସି ଭାରସାମ୍ୟ ରକ୍ଷା ନ କରିପାରି କ୍ୟାମେରା ପୋଲକୁ ପିଟି ଦେଇଥିଲେ। ତେବେ ଡ୍ରାଇଭର ଜଣଙ୍କୁ କିଛି ହୋଇନଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।